ମୁଇଁ ମୋନାଲିସା ଦାସ। ଆଜି ରିକ୍ଷାର ସପ୍ତଚଣ୍ଡୀ ମହାଯଜ୍ଞର ଡେ 2ରେ ମୁଁ ଅଛେ। ସକାଲୁ 5:30 ବଜେରୁ ଉଠିକିରି ଗଧା ପଧା ସାରିକିରି ଆମେ ଟିଫିନ୍ ସାରିକିରି 8 ବଜେ ତକ୍ ଯଜ୍ଞ କ୍ଷେତ୍ରରେ ପହଞ୍ଚି ଯାଇଥିଲୁ ନ, ମାନେ ଯେନ ପ୍ରବଚନ ହଉଥିଲା। ଆଉ ଏବେ କୀର୍ତ୍ତନ ଫୀର୍ତ୍ତନ ସରିଲାନ। ମୋର ବହୁତ ଇଚ୍ଛା ଥିଲା ସେନ ଆଉ ଟିକେ ଟାଇମ୍ ବସବାର୍ ଲାଗି, ବଟ୍ କେଶୁ ଲାଗି ମୁଇଁ ବସି ନାଇଁ ପାରିଲି, ସେ ବହୁତ ହଇରାଣ କଲା। ତ ଏହାଦେ ଜଷ୍ଟ ଫ୍ରଣ୍ଟରେ ଏକା ବସିଛୁ, ଆପଣଙ୍କୁ ବ୍ୟାକଗ୍ରାଉଣ୍ଡରେ ସବୁ ଶୁଭୁ ବି ଥିବା। ଏହାଦେ ଗୁରୁ ପୂଜନ ଚାଲିଛେ। ଆମେ ଆସିଲା ଦିନ ଏକା ଆମକୁ ଟ୍ୟାଗ୍ ଗୋଟେ ଗୋଟେ ମିଲିଥିଲା। ବିନା ଟ୍ୟାଗ୍ରେ ଇନ କେନ୍ସି ନ ବି ଆପଣଙ୍କୁ ନା ଖାନା ମିଲବା, ନା ଏଣ୍ଟ୍ରି ମିଲବା, ନା କାଣା। ଆଉ ଦେଖିପାରୁଥିବେ। ଆଉ ଏଥିରେ ଦେଖୁନ୍, ଏବେ ବି ବଲାଙ୍ଗୀର ଲେଖା ହେଇଛେ। ଆଉ ମୁଁ ଝାରସୁଗୁଡ଼ାର ବୋଲି ନାଇଁ ଲେଖି, ମୁଁ ଏବେ ବି ବଲାଙ୍ଗୀରିଆନ ଅଛେ। ଆଉ ଗୋଟେ କଥା କହେମି କି ଇନ ଆମେ 4-5 ଦିନ ରହେମୁ ଟୋଟାଲ। ଆଉ 5 ଦିନର ଟୋଟାଲ ଖାନା, ସବୁ ଜିନିଷ ରହିବାରଟା ଆମକୁ ରୁମ୍ ଦେଇଛନ୍, ବହୁତ ସଫା, ସବୁ ସଫା, ମାନେ ଦୁଇ ଦୁଇଟା କମଲ ଦେଇଛନ୍, ଦୁଇ ଦୁଇଟା ଗଦି ଦେଇଛନ୍, ବେଡ଼ସିଟ୍ ଦେଇଛନ୍ ପର୍ ପର୍ସନ୍ ହେଲା। ଖାନା ପିନା ବି ବହୁତ ଭଲ୍ ଦେସନ୍। ଆଉ ଏଥିର୍ଲାଗି ସେମାନେ ସିଙ୍ଗଲ ରୁପିସ୍ଟେ ବି ଚାର୍ଜ ନାଇଁ କରନ୍। ତାର୍ ବାହାରେ ମତେ ଇନ ଆଉ ଗୋଟେ ଜିନିଷ କାଣା ଖୁସି ଲାଗ୍ସି କି ଇନ ଆପଣ ଦେଖିପାରବେ, ପାଖର ଆଖର ସବୁ ଗାଁ, ପ୍ରାୟ ବହୁତଟେ ଗାଁ ଲୋକ ସବୁଦିନ ଡକା ହେସି ଆର୍ ସେମାନଙ୍କୁ ଦାନ ଦିଆହେସି। କାଲି ତିନିଟା ନା ଚାରିଟା ଗାଁ ଲୋକ ଡକା ହେଇଥିଲା, ସେମାନଙ୍କୁ ଦିଆହେଲା। ଦାନ ମିନ୍ସ ଚିଟି ପିଟି ଜିନିଷ ନାଇଁ, ଡ୍ରେସ୍, ଖାତା, ବହି, କଲମ, ଶାଢ଼ୀ, ସବୁ ଜିନିଷ ଦିଆହେସି। ଆଉ ସେମାନେ ପେଟି ବାଟେ ନେସନ୍। ଆଜି ମୁଇଁ ହେସବୁ ଜିନିଷ କଭର୍ କର୍ମି। ଆଉ ଛୁଆମାନଙ୍କୁ ଫାର୍ଷ୍ଟ ଦେସନ୍, ପହିଲା ଛୁଆମାନଙ୍କୁ ଦେସନ୍। ଛୁଆମାନଙ୍କୁ କାଣା ଦେସନ୍? ସବୁଦିନ ଅଲଗା ଅଲଗା ପ୍ରକାର ଡ୍ରେସ୍ ଦେସନ୍। କାଲି ସେମାନେ ରେଡ଼୍ କଲର୍ର ଡ୍ରେସ୍ ପିନ୍ଧିଥିଲେ, ଆଜି ସେମାନେ ବ୍ଲୁ ଆଉ ଯେ କ୍ରିମ୍ କଲର୍ର ଡ୍ରେସ୍ ପିନ୍ଧିଛନ୍। ଆମକୁ ଟିକେ ମେଡ଼ିସିନ ପତର ଲାଗି, ମୋର୍ ହଜବେଣ୍ଡର ବହୁତ ସିଭିୟର ଆଣ୍ଠୁ ପେନ୍ ହେଲା, ତ ଆମକୁ ମେଡ଼ିସିନ ପତର ଦରକାର। ତ ଇନ ହେନ୍ତା କିଛି ମେଡ଼ିସିନ ଦୁକାନ ନାଇଁନ, ଆଉ ଇନ ATM ବି ନାଇଁନ। ତ ସେଥିର୍ଲାଗି ଆମକୁ ଫେର୍ ଥରେ ଦେଓଘର ଯିବାକେ ପଡୁଛେ। ତ ଆମେ ଏବେ ଟୁକ୍ ଟୁକ୍ ଗାଡ଼ି ଗୋଟେ ହାୟାର କଲୁନ, ଆଉ ସେଥିରେ ଆମେ ଏବେ ଯିମୁ। ମୁଇଁ ଆପଣଙ୍କୁ ସେ ଟୁକ୍ ଟୁକ୍ ଗାଡ଼ିଟା ଦେଖଉଛେ। ଗୁନୁ। ଦେଖିପାରୁଥିବେ, ଏବେ ମୁଇଁ ସେ ଟୁକ୍ ଟୁକ୍ ଗାଡ଼ିରେ ବସିଛେଁ ଏକା। ଆଉ ଆମେ ତିନି ଚାରିଟା ଦୁକାନ ଦେଖିଲୁନ, ବଟ୍ ମୋର୍ ହଜବେଣ୍ଡ ଲାଗି ନି କ୍ୟାପ୍, ବାବୁ ଲାଗି ନି କ୍ୟାପ୍ କାହିଁ ନାଇଁ ପାଇ ପାରବା। ତ ଫେର୍ ଯାଉଛୁ ଆହୁରି ଆଗକେ।
ଝୁନୁ ଆସିଗଲା ବୋଲୁଛେ।
ହାଏ କରିଦେ ତ ଟିକେ। କେନ୍ତା ଅଛନ୍ ସବ୍? ବଲ୍। ଭଲ୍ ଭଲ୍। କହିଦେ।
ନମୋ ନାରାୟଣ କରିଦେ। ଗଲା।
କିଛି ନାଇଁ, ଖାଇଦେ। ନମୋ ନାରାୟଣ କରିଦେ। ମୁଇଁ ବିହାର ଆସିଛେ ଆବର। ଲାଷ୍ଟ ଆମକୁ ଆମର ନି କ୍ୟାପ୍ଟା ମିଲିଗଲା। ଆଉ ଏଇଟା ଦେଖୁଥିବେ, ପାୱାର ଛକ ଏ। ଆଉ ଇନ ବହୁତଟେ ମେଡ଼ିସିନ ଦୁକାନ ଅଛେ, ମେଡ଼ିସିନ ଦୁକାନ ଅଛେ, ଦେଖିଥାଉନ୍। ଆଉ ଇ ଆଜ୍ଞା କହୁଥିଲେ କି ଆମର ଟ୍ୟାଗ୍ ଦେଖିକିରି କହିଲେ, ଆପଣ ରିକ୍ଷା ଆସିଛନ୍ କ୍ୟା ବୋଇଲେ। ମୁଁ କହିଲି, ହଁ, ଆମେ ରିକ୍ଷା ଆସିଛୁ। ସେ ବୋଇଲେ, ମୁଇଁ ବି ଗୁରୁଜୀର ଚେଲା ହେ, ଆଉ ମୋର୍ ମେଡ଼ିସିନ ଦୁକାନରୁ ଏକା ତାଙ୍କର୍ ଲାଗି ମେଡ଼ିସିନ ଯାଏସି। କେତେ ସତ୍ କେତେ ମିଛ୍ ମୁଇଁ ନାଇଁ ଜାନି, ବଟ୍ ଯାଏସି ବୋଇଲେ। ସେ କଥା ହେଲେ ବହୁତ ଖୁସ୍ ଲାଗଲା। ହେଲା, ଅଲଗା ଜାଗାରେ ନିଜର ଭାବିକିରି କିଏ କଥା ହେଲେ ବହୁତ ହି ଭଲ୍ ଲାଗ୍ସି। ଆଉ ଆମକୁ ଆମର ସାମାନ ମିଲିଗଲାନ, ଆମେ ଏବେ ଫେର୍ ରିକ୍ଷା ପିଠ ବ୍ୟାକ୍ କରୁଛୁ। ଆମେ ଦେଓଘରରୁ ପଲେଇ ଆସିଲୁନ, ଆଉ ଆମର କାମ ସରିଗଲା। ଏବେ ଫେର୍ ମୁଇଁ ସେ ପ୍ରବଚନ ଜାଗାରେ ହେଦେ ମନ୍ତ୍ରପାଠ ହଉଛେ, ତାର୍ ସାମ୍ନାରେ ବସିଛେଁ। ଆଉ କେଶୁ ଶୁଇ ପଡ଼ିଛେ, ହେଥିର୍ଲାଗି ତାକେ ଧରିକି ବସିଛେଁ। ଆଉ ଏବେ ମୁଇଁ ଗୁଟେ ଦେଖଉଛେଁ ଆପଣଙ୍କୁ କି କେନ୍ ହିସାବେ ଦାନ ହେସି। ଆଉ ଜଣକୁ ଦୁଇ ଜଣକୁ ନାଇଁ, ଟୋଟାଲ ଗାଁ ଦୁଇଟା, ଗୁଟେ ଗାଁ ନାଇଁ, ଦୁଇଟା ତିନିଟା ଗାଁ ଲୋକକୁ ଦାନ ଦିଆ ହଉଛେ ପର୍ ଡେ। ମାନେ ଆଜି ତିନି ଚାରିଟା ଦିଆ ହେଇଥିବା, କାଲି ଦିଆ ସରିଲାନ ତିନି ଚାରିଟା, ହେଲା, ଆସନ୍ତା କାଲି ଫେର୍ ଦିଆ ହେବା, ତାର ଦିନ ଫେର୍ ଦିଆ ହେବା। ଗାଁର ଲୋକକୁ ପୁରା ଦିଆ ହେସି, ଆଉ ଯେ ଛୁଆମାନଙ୍କୁ ଦିଆ ହେସି। ତ ଏହେଦେ ମୁଇଁ ଆପଣଙ୍କୁ ଭିଡ଼ିଓ ଦେଖଉଛେଁ, ଦେଖିବେ। ଦେଖିପାରୁଥିବେ, ହେନ ବହୁତ୍ ଲେଡ଼ିଜ୍ ଗଦା ହେଇଛନ୍, ସେମାନେ ମାନେ ତାଙ୍କର ସବୁ ଏଇଟା ପାଇଛନ୍ ସାମାନ ମାନେ। ମୁଇଁ ଯେତେ ଦେଖିପାରୁଛେଁ, ଦେଖୁନ୍, କାହା କାହାକେ ଗରିଆ ଦେଇଛନ୍, କାହା କାହାକେ ଟବ୍ ଦେଇଛନ୍, ସାଙ୍ଗେ ରସି ଅଛେ, ଆଉ ହେ ଯେନ୍ ପେଟି ମାନେ ଅଛେ, ଯେନ୍ଥିରେ କି ରିକ୍ଷାର ଲୋଗୋ ଲାଗିଛେ। ହେ ପେଟି ମାନଙ୍କର ଭିତରେ ଡ୍ରେସ୍, ଖାଇବାର ସାମାନ, ବହୁତଟେ ଜିନିଷ୍ ଥିବା।
ମୁଇଁ ଟ୍ରାଏ କରୁଛେଁ କାର୍ ସାଙ୍ଗେ ଗୋଟେ କଥା ହେବାର୍ ଲାଗି, ଯଦି କଥା ହେଲି ଆପଣଙ୍କୁ ଡିଟେଲରେ ଦେଖାମି। ଲୋକାଲ କେତେ ଜଣଙ୍କର ସାଙ୍ଗେ ମୁଇଁ ଏବେ କଥା ହେଲି, ଆଉ ସେମାନେ କ୍ୟାମେରା ଆଗରେ ନାଇଁ କହନ୍, ଆଉ ସେମାନେ ଏତେ କମ୍ଫର୍ଟେବଲ୍ ବି ନାଇଁ ସେ, ତ ତାଙ୍କର ସାଙ୍ଗେ ମୁଇଁ କଥା ହେଇକରି ଜାନଲି ପାଖର ଆଖର କେତେ ଖଣ ଗାଁକେ, ଟୋଟାଲ ଗାଁକେ ଦେସନ୍। ସେନ ଧନୀ ଥାଉ, ଗରିବ ଥାଉ, ଯିଏ ବି ଥାଉ, ହେଲା, ସମସ୍ତଙ୍କୁ ଦେସନ୍। ଆଉ କାଁ ଥିଲେ ଦେସନ୍, କାଁ ହେଲା ଯେ ଦେସନ୍, ଏମିତି ମୁଇଁ ରିସର୍ଚ୍ଚ କରବାର୍ ଲାଗି ଇନକେ ନାଇଁ ଆସି। ତ ମୁଇଁ ଯାହା ଦେଖୁଛେଁ ଆପଣମାନଙ୍କୁ ସେଟା ଦେଖଉଛେଁ। ଏତେ ଡେପ୍ଥରେ ମୋତେ ଯିବାକେ ଇଚ୍ଛା ନାଇଁନ, ଆଉ ଯିବାରଟା ଭଲ୍ ବି ନାଇଁ ସେ। ହଁ, ତ ମୁଇଁ ଆହୁରି ବି ଆପଣଙ୍କୁ ଦେଖଉଛେଁ କେନ୍ତା କରି ଲୋକ ସାମାନ ନେଇକରି ଯାଉଛନ୍ ଯେ। ଥରେ ନୂଆ ଗୋଟେ ଜିନିଷ ଜାନବାକେ ମିଲଲା କି ଇନ ଆଜ୍ଞା ଗୋଟେ ଥିଲେ, ପୁଲିସ ଆଜ୍ଞା, ତାଙ୍କର ସାଙ୍ଗେ କଥା ହେଲୁ ତ ଜଣା ପଡ଼ଲା କି ରିକ୍ଷା ଗାଁରେ ଯେତେଟା ବି, ସରି, ରିକ୍ଷା ପଞ୍ଚାୟତରେ ଯେତେଟା ବି ଗାଁ ଅଛି ସମସ୍ତଙ୍କୁ ଦିଆହେସି। ଆଉ ଦେଟୁ ଧନୀ ଥାଉ, ଗରିବ ଥାଉ, ସମସ୍ତଙ୍କୁ, BPL holder ଇଏ ସିଏ ହେନ୍ତା କିଛି ନାଇଁନ, ସମସ୍ତଙ୍କୁ ଗାଁର ସବୁ ଲୋକକୁ ଏଇଟା ପ୍ରସାଦ ଆକାରରେ ଦିଆହେସି। ହେଲା, ଗୁଟେ ଫ୍ୟାମିଲିକେ ଗୁଟେ, ହେଲା, ମାନେ ଗୁଟେ ଫ୍ୟାମିଲି 50 ଲୋକ ଅଛନ୍ ତ ସବକୁ ଦିଆ ନାଇଁ ଯେ, ଗୁଟେ ଫ୍ୟାମିଲିରୁ ଜଣକେ ସେଟା ଏଣ୍ଟ୍ରି ହେଇଛେ, ସେ ଅନୁସାରେ ଦିଆହେସି। ଆଉ ବହୁତ ଦିନ ଏଇଟା ଚାଲି ଆସିଛେ ପରମ ଗୁରୁଜୀଙ୍କର ବେଲୁ, 13-14 ବରଷ ହେଲାନ କହୁଛନ୍, ସେତ୍କି ଦିନୁ ଚାଲି ଆସିଛେ। ଆଉ ଏଇଟା ଏନ୍ତା କଣ୍ଟିନ୍ୟୁ କରୁଛେ। ଆଜି ଦେଓଘରରୁ ଆସିଲା ପରେ ଲଞ୍ଚ କଲୁ ଆଉ ରେଷ୍ଟ ନେଲୁ। ଆଜି ଟିକେ ଭଲ୍ ନାଇଁ ଲାଗୁଥାଏ ତ ରେଷ୍ଟ କରିଦେଲୁ। 3:30 ବଜେ ମୋର ହଜବେଣ୍ଡ ମୋତେ 3-4 ଥର ଫୋନ୍ କଲେ, ଫୋନ୍ଟା ଅଫ୍ ଥିଲା, ଯେନ୍ତା ଅନ୍ କଲି ଦେଖିଲି ତାଙ୍କର ମିସ୍ କଲ୍ ଥିଲା। ଆଉ ସେ ମୋତେ କହିଲେ ଜଲ୍ଦି ବାହାରିକିରି ଆସ, କିଛିଟା ଏକ୍ସାଇଟେଡ଼ ଜିନିଷ ତମକୁ ଦେଖାମି। ତ ମୁଇଁ କନଫ୍ୟୁଜ୍ ହେଲି, ଆଶ୍ରମରେ ଦେଖେ ଦେଖେ ଆଉ କାଣା ଏକ୍ସାଇଟେଡ଼ ଜିନିଷ ଦେଖାବେ, ଆଉ ଯାହା ତ ପ୍ରବଚନ ଚାଲିଛେ ସବୁଆଡ଼େ ଶୁଭୁଛେ, ରୁମ୍କେ ବି ଶୁଭୁଛେ, ଶୁଇଥିଲେ ବି ଶୁଭୁଛେ। ତ ତାପରେ ସେ ମୋତେ ଡାକଲେ, ଆମେ ତଲକେ ଆସିଲୁ ରେଡ଼ି ହେଇକିନା ମା ପୁଅ, ଆଉ ଗୋଟେ ନୂଆ ଜାଗାଟେ ଦେଖାଲେ। ଆପଣ ଦେଖିବେ ଆଉ ଜଜ୍ କରିବେ, ଆକ୍ଚୁଆଲି ଆଶ୍ରମରେ ଏନ୍ତା ଜିନିଷ ମାନେ ବି ଥିସି। ଆଉ ମୁଇଁ ଆପଣଙ୍କୁ ତାର ସ୍ମଲ୍ ଭିଡ଼ିଓଟେ ଯେନ୍ଟା ବି କରିଛୁ ଆପଣଙ୍କୁ ସେଟା ପଠଉଛେଁ। ଆଉ if possible କାଲି ଯଦି ଆମକୁ ସେନ୍କେ ଆଲାଉ କଲେ, ଏଇଟା ବନ୍ଦ ହେଇସାରିଥିଲା ନା ଆମେ ଯାଇଥିଲୁ, ଆଉ if possible ଯଦି ଆମକୁ ସେମାନେ ଆଲାଉ କଲେ ତ ମୁଇଁ ତାର କମ୍ପ୍ଲିଟ୍ ଭିଡ଼ିଓଟା ଆପଣଙ୍କୁ କାଲି ବନେଇକିରି ଦେଖାମି। ଆଜି ବସ୍ ଦେଖୁନ୍ ଆଉ ଜଜ୍ କରିବେ ଆକ୍ଚୁଆଲି କେନ୍ ଆଶ୍ରମରେ ଏତ୍କି ବି ଫ୍ୟାସିଲିଟି ଦେସନ୍ କାଏଁ ଯେ।
ଦେଖୁନ୍, ଇ ଜାଗା ନା ଗୁରୁଜୀ ଦେଇଛନ୍ ଇନ୍ଦ୍ରଧନୁଷ। ଆଉ ଇନ ଆହୁରି ବି ବହୁତ ଜିନିଷ ଥିଲା, ପଛଆଡ଼େ ଦେଖିପାରୁଥିବେ ହେନ ଷ୍ଟଲ୍ ମାନେ ଥିଲା, ଆଉ ଯେନ୍ଟାକି 4 ବାଜିଲା ହେଥିର୍ଲାଗି ସବୁ ବନ୍ଦ ହେଇଗଲାନ। ଆଉ ଏଇଟା ରାଇଡ୍ ମାନେ ଯେତେ ବି ଆପଣ ଦେଖୁଛନ୍ ସବୁ ଫ୍ରି ଅଛେ, କୌଣସିଥିରେ ପଇସା ନାଇଁ ଲାଗବାର୍। ଆଉ ଏବେ ବି ଦେଖଉଛେ ଦେଖୁନ୍, ପଛଆଡ଼େ ଫୁଡ୍ ଷ୍ଟଲ୍ ମାନେ ବି ଲାଗିଛେ, ଆଉ ହେଥିରେ ବି କିଛି ଦିଆ ନାଇଁ ଲାଗବାର୍, ଆଉ ସବୁ ହିଁ ଫ୍ରି ଅଛେ। ଦେଖୁନ୍, ଜୁମ୍ କରିକି ଦେଖଉଛେ। ଆଉ ଗିଫ୍ଟ ଦିଆ ହଉଛେ ଛୁଆମାନଙ୍କୁ, ଆଉ ତାର ସାଙ୍ଗେ ହେନ ଝାଲମୁଢ଼ି ଅଛେ, ପପକର୍ନ ଅଛେ, ବହୁତ କିଛି ଅଛେ। କିଶୁ ବହୁତ କମ୍ ଟାଇମ୍ ଲାଗି ସେନୁ ରହେଲା, ବାକି ସବୁ ରାଇଡ଼୍ରେ ବସଲା ଆଉ ସେ ବହୁତ ଏନ୍ଜୟ କଲା। ଦେଖିପାରୁଥିବେ, ଦେଖୁନ୍, ଦୁଇଟା ଝିଅ ସାଙ୍ଗେ ସେ ବସିକିରି କେନ୍ତା ରାଇଡ଼୍ର ମଜା ନଉଛେ। ଗୁରୁଜୀଙ୍କର ପ୍ଲାନ୍ ନାଇଁ ଥାଇ, ଗୁରୁଜୀଙ୍କର ଯେ ମେନ୍ ଶିଷ୍ୟ ଅଛନ୍ ତାଙ୍କର ଏଟା ପ୍ଲାନିଂ ଥିଲା ଛୁଆମାନଙ୍କର ଲାଗି ଏଟା କରବାର୍ ଲାଗି। ଆପଣ ଭାବି ପାରୁଥିବେ ସେମାନେ କେନ୍ ଲେଭେଲ୍ ତକ୍ ଭାବୁଛନ୍ ଆର୍ ସବକର୍ ସୁବିଧା ଲାଗି କେତ୍କି ଭାବୁଛନ୍।
ଆପଣଙ୍କୁ ମୋର୍ ଇ ଭ୍ଲଗ୍ଟା ସମ୍ବଲପୁରୀରେ କେନ୍ତା ଲାଗୁଛେ ଆଉ ଏ ବୁଲା ମୁଇଁ ଯେନ୍ ଆପଣଙ୍କୁ ସବୁ ବତଉଛେ କେନ୍ତା ଲାଗୁଛେ, ପ୍ଲିଜ୍ କମେଣ୍ଟ କରିକିରି ବତାବେ। ଆଉ ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରବେ, ଆପଣଙ୍କର ନିୟରର ଆଣ୍ଡ ଡିୟରର ମାନଙ୍କୁ କହିବେ କି ମୋତେ ସବସ୍କ୍ରାଇବ୍ କରବେ ମୋର୍ ଚ୍ୟାନେଲ୍କେ। ଆଉ ଯେ ପ୍ଲିଜ୍ ଯିବାର ଆଗରୁ ଆଜି ଏତ୍କି, ଫେର୍ କାଲି ଭେଟ ପଡ଼ମା।